ଯଶିପୁରଠାରେ ଜିଲ୍ଲା ସରପଞ୍ଚ ସଂଘର ବନ୍ଧୁମିଳନ। ଯଶିପୁରଠାରେ ମୟୂରଭଞ୍ଜ ସରପଞ୍ଚ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଯଶିପୁର ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଗତ ଦିନରେ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା 15 ଦଫା ଦାବିରୁ କିଛି ଦାବି ସରକାର ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ପରବର୍ତ୍ତୀ ସମୟରେ ବାକି ରହିଥିବା ଦାବିକୁ ପୂରଣ କରିବାକୁ ନିବେଦନ କରିଥିଲେ। ସରପଞ୍ଚ ସଂଘ ପକ୍ଷରୁ ବନ୍ଧୁମିଳନରେ ଯୋଗ ଦେଇଥିବା ସଂଘର କାର୍ଯ୍ୟକର୍ତ୍ତାମାନେ ନୂତନ ମତ ସବୁ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସମସ୍ତ ଅଞ୍ଚଳର ସରପଞ୍ଚମାନେ ଯୋଗ ଦେଇଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଭାଇ, ଆପଣଙ୍କ ପରିଚୟଟା ଦେବେ?
ମୁଁ ମୟୂରଭଞ୍ଜ ଜିଲ୍ଲା ସରପଞ୍ଚ ସଂଗଠନର କୋଅର୍ଡ଼ିନେଟର ଦାନ୍ତ ମୁର୍ମୁ।
ଭାଇ, ଆଜି ଯେଉଁ ଯଶିପୁର ଠାରେ ସରପଞ୍ଚ ସଂଘର ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଇଛି, ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସେ କ'ଣ ଆଲୋଚନା ହେଇଛି, ଟିକେ ସେ ବିଷୟରେ କହିବେ ଟିକେ।
ତ ଆଜି ଆମର ଦୁଇଟା ସବ୍ ଡିଭିଜନର ଯଶପୁର ପଞ୍ଚାୟତ ଠାରେ ଉପସ୍ଥିତ ଆମେ ହେଇଛୁ, ଅଲ୍ ଜିଲ୍ଲାର ସରପଞ୍ଚ। ତ ଆମର ଆଗାମୀ ଦିନର ଯେଉଁ ଲକ୍ଷ୍ୟ ବା ଆମର ସରକାରକୁ ଯେଉଁ ଆମେ 15 ଦଫା ଦାବି ଦେଇଥିଲୁ, ସେଥିରୁ ଆମର ତିନି ଗୋଟି ଦାବି ପୂରଣ ହେଇଛି। ତ ଆଉ ଯେଉଁ 12 ଗୋଟି ଦାବି ରହିଲା, ସେଥିରେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଯେତିକି ସରପଞ୍ଚ ଅଛୁ ମୟୂରଭଞ୍ଜ ଜିଲ୍ଲାର ସବୁ ସରପଞ୍ଚ ଆମେ ଆଲୋଚନା କରୁଛୁ, କେମିତି ଆଉ ଯେଉଁ 12 ଦଫା ଦାବି ରହିଲା ତାକୁ କେମିତି ମାନେ ପୂରଣ କରିବା, ସେଟାକୁ ନେଇକି ଆମେ ରାଜ୍ୟ ସରପଞ୍ଚ ସଂଗଠନ ପାଖରେ ଆମେ କଥା ପକେଇବୁ। ଆଗାମୀ ଦିନର ସରକାରଙ୍କୁ କିଭଳିଆ ଆକାରରେ ତାକୁ ସକ୍ସେସ୍ କରିବୁ, ଆମର ଗୋଟେ ଲକ୍ଷ୍ୟ। ଆଉ ଆଜି ଆମର ଯେଉଁ ସରକାର ଯେ ତିନି ଗୋଟି ଯେଉଁ ଦାବି ପୂରଣ କରୁଛୁ, ଆମେ ଗୋଟେ ବନ୍ଧୁମିଳନ କରୁଛୁ, ସବୁ ସରପଞ୍ଚ ଏକତ୍ରିତ ହେଇଛୁ। ଆମର ଆଉ ଗୋଟେ ରହୁଛି କ'ଣ, ଆମର ଗୋଟେ ସମସ୍ୟା ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ, ଆମର ଯେଉଁ MGNREGS ଯେଉଁ କାମ ହେଉଛି, ଯେଉଁ ଡେଲି ମଜୁରୀ ଯେଟା ଆମେ କହୁଛେ, ତାକୁ କିନ୍ତୁ ସରକାର ଠିକ୍ ଭାବରେ ପଇସା ପତ୍ର ଲୋକମାନେ ପାଉନାହାନ୍ତି। କାମ କରୁଛନ୍ତି କିନ୍ତୁ ପେମେଣ୍ଟ ହେଇପାରୁନାହିଁ। ତ ଆମର କ'ଣ ହେଉଛି, ଆମର ପୂର୍ବରୁ ଥିଲା କ'ଣ, ପଞ୍ଚାୟତର ପ୍ରତି ପଞ୍ଚାୟତରେ ଯେଉଁ MGNREGSର କାମ ଚାଲିଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆମର ଖାଲି ମାନେ ଆବାସ ଯୋଜନାରେ ହିଁ ଚାଲିଛି, କିନ୍ତୁ ପଞ୍ଚାୟତ ଲେବୁଲ୍ ଏଟା ବର୍ତ୍ତମାନ ଚାଲିନାହିଁ। ସେଟା କ'ଣ କରିଛନ୍ତି, 5T, ଯେଉଁ 5T ଚାଲିଛି ବର୍ତ୍ତମାନ, 5Tରେ ଯେଉଁ କାମ ଚାଲିଛି, କିନ୍ତୁ ପଞ୍ଚାୟତ ଲେବୁଲ୍ରେ ଆମକୁ ଦେଉନାହାନ୍ତି। ତ ଯାହା ବି ହେଉନା କାହିଁକି, ଯେଉଁ କାମ ବି ଚାଲିଛି ବା ଆମର ଆବାସ ଯୋଜନାର ଯେଉଁ ଲେବର କାମ ଚାଲିଛି, ସେଥିରେ ଯେଉଁ ପେମେଣ୍ଟ ପାଇବା କଥା ଏମାନେ ପାଉନାହାନ୍ତି। ତ ସେଟା ଆମେ ସରକାରଙ୍କୁ ନିବେଦନ କରିବୁ, ସେଇ ଯେଉଁ ଟଙ୍କାଟା ଯେଉଁ ଡେଲି ମଜୁରିଆ ଯେଉଁ ହିସାବରେ ଏମାନେ ପାଉଛନ୍ତି, ତାକୁ ତୁରନ୍ତ କେମିତି ଲୋକମାନେ ପାଇବେ, ସେଇଟା ହିଁ ସରକାରଙ୍କ ପାଖରେ ନିବେଦନ। ଆଉ ଆଗାମୀ ଦିନରେ ଆମେ ସରକାରଙ୍କୁ କହୁଛେ, ଆମର ଯେଉଁ 12 ଗୋଟି ଯେଉଁ ଦାବି ରହିଲା, ତାକୁ ବି ଧୀରେ ଧୀରେ ସରକାର ଆପଣମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଦାବିଟାକୁ ପୂରଣ କଲେ ଆମେ ସରପଞ୍ଚ ସଂଗଠନ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ। ଏତିକି ମୁଁ କହିକି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଭାଇ।
ମୁଁ ସର୍ବପ୍ରଥମେ ଅଲ୍ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆମେ ସରକାରକୁ ଯେଉଁ 15ଟା ଦାବି ଦେଇଥିଲୁ, ସେ 15ଟା ଦାବି ଭିତରୁ ତିନିଟା ମାତ୍ର ଦାବି ଆମର ଫୁଲଫିଲ୍ ହେଇଛି। ତେଣୁକରି ଆଉ ଯେଉଁ 13ଟା ରହିଗଲା, ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଆମେ ନିବେଦନ କରିବୁ, ଆଉ 13ଟା ଯେଉଁ ଦାବି ରହିଗଲା, ବର୍ତ୍ତମାନ ଇଲେକ୍ସନ ପରେ ତାକୁ ଆଗାମୀ ଦିନରେ କେମିତି ଗୋଟେ ତର୍ଜମା କରାଯିବ। ସରକାର ପାଖକୁ ଆଉ ଥରେ ଆମେ ପୁଣି 13ଟା ଦାବି ନେଇକରି ଯିବୁ, ସରକାରକୁ ନିବେଦନ କରିବୁ ଯେ ଆମ ଆଉ 13ଟା ଯେ ଦାବି ଅଛି, ସେ 13ଟା ଦାବିକୁ କେମିତି ଫୁଲଫିଲ୍ କରାଯିବ। ସର୍ବପ୍ରଥମେ ମୁଁ 30ଟା ଡିଷ୍ଟ୍ରିକ୍ଟର ସରପଞ୍ଚ ଭାଇ ଭଉଣୀକୁ ଧନ୍ୟବାଦ ଦେବି, ମୟୂରଭଞ୍ଜର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଜି ଆମର ବନ୍ଧୁ ମିଳନ, ଏ ବନ୍ଧୁ ମିଳନରେ ମୋ ସମସ୍ତ ସରପଞ୍ଚ ଭାଇ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯାହା ବି ହଉ ଏ ବନ୍ଧୁ ମିଳନରେ ସହଯୋଗ କରିଛନ୍ତି, ଆସିଛନ୍ତି। ଆଜି ଗୋଟେ ପ୍ରାୟ ମୟୂରଭଞ୍ଜରୁ ମେସେଜ ଯିବ 30ଟା ଡିଷ୍ଟ୍ରିକ୍ଟକୁ। ଆମେ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କ ଭିତରେ ଟିକେ ହସ ଖୁସି ଆସିଛି। ସେ ହସ ଖୁସି ଆମେ ଆଉ 29ଟା ଡିଷ୍ଟ୍ରିକ୍ଟକୁ ଆମେ ପଠାଉଛୁ। ତେଣୁକରି ସେମାନେ ଆମର ଦେଖିକରି ସେମାନେ ବି ଏମିତି ଆପଣଙ୍କର ମିଡ଼ିଆ ଚ୍ୟାନେଲରେ ବାଇଟ୍ ଦେବେ, ପରସ୍ପର ଭିତରେ ଗୋଟେ ସୁସମ୍ପର୍କ ରହୁ। ଆଜି ଯେଉଁ ଆପଣଙ୍କର ବନ୍ଧୁ ମିଳନ ହେଉଥିଲା, ଆମେ ବନ୍ଧୁ ମିଳନରେ ସର୍ବପ୍ରଥମେ ମୁଁ ମୋର ଭାଇ ଭଉଣୀମାନଙ୍କୁ କହୁଥିଲି, ଏ ଆପଣଙ୍କର ପ୍ରାୟ ବନ୍ଧୁ ମିଳନ ଶେଷ ହେଇନି, ଆହୁରି ଆମ ପାଖରେ 3 ବର୍ଷ ଅଛି, ରହିବ। ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ଆମେ ପରସ୍ପର ଭିତରେ ସେୟାର କରିବା। ତେଣୁକରି ମୁଁ ମୋର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଯାହା ବି ହଉ, ସେମାନେ ଆଜି ବହୁତ ଅକାଳ ପରିଶ୍ରମ କରି ଆଜି ଏ ଜାଗାକୁ ପହଞ୍ଚି ପାରିଛନ୍ତି। ତେଣୁକରି thank you.
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।